Welcome to Protech Electronics Work. Friends, ଦେଖିପାରୁଛ ମୋ ପାଖରେ ଗୋଟେ ଇଣ୍ଡକ୍ସନ୍ PCB ଅଛି। ତ ଫ୍ରେଣ୍ଡସ୍, ଏହା ରିପେୟାର ହେବା ପାଇଁ ଆସିଛି। ଇଣ୍ଡକ୍ସନ୍ କେଉଁ କମ୍ପାନୀର ଅଛି, that's does not matter. ତ ଫ୍ରେଣ୍ଡସ୍, ଏ ଇଣ୍ଡକ୍ସନ୍ କମ୍ପାନୀ, ମୋ ପାଖରେ ଇଣ୍ଡକ୍ସନ୍ର ବଡି ବି ନାହିଁ, କେବଳ PCB repair ହେବା ପାଇଁ ଆସିଛି। ତ ଏ PCBରେ ପ୍ରୋବ୍ଲେମ୍ କ'ଣ ହେଉଛି ନା, ଫାଷ୍ଟ ଆମର IGBT short ଥିଲା। IGBT short ହେବାରୁ ଆମର ଫ୍ୟୁଜ୍ କଟି ଯାଇଥିଲା। ଏଇ ଗ୍ଲାସ୍ ଫ୍ୟୁଜ୍ ଦେଖାଇ ଦେଉଛି। ଏ ହେଲା ଆମ ଗ୍ଲାସ୍ ଫ୍ୟୁଜ୍, ଏଇଠି ଆମର IGBT ଅଛି। ତ ଏଇ ଦୁଇଟା ଆମର ଡ୍ୟାମେଜ୍ ଥିଲା, କିନ୍ତୁ IGBT ଲଗାଇଲା ପରେ, ଗ୍ଲାସ୍ ଫ୍ୟୁଜ୍ ଲଗାଇଲା ପରେ ଏବେ ସପ୍ଲାଏ ବନୁଛି, କିନ୍ତୁ ଆମର ଡିସପ୍ଲେ କୌଣସି ଆସୁନି, ଲାଇଟ୍ ଆସୁନି। ତ ଏବେ ମୁଁ ତୁମକୁ ଟେଷ୍ଟ କରିଦେଉଛି। ୟାକୁ ଟଚ୍ କଲେ 100% କରେଣ୍ଟ ଲାଗିବ। ତ ତୁମେ କେୟାରଫୁଲି ୟାକୁ ରିପେୟାର କରିବ। ଯେଉଁମାନେ ବିଗନର୍, ସେମାନଙ୍କ ପାଇଁ ମୁଁ କହିଦେଉଛି ସେମାନଙ୍କୁ, ଆଉ ଯେଉଁମାନେ ଏକ୍ସପିରିଏନ୍ସ ଅଛି, ସେମାନେ ଆରାମସେ ୟାକୁ ରିପେୟାର କରିପାରିବେ। ତ ମୁଁ ଦେଖ ସପ୍ଲାଇ ଦେଉଛି, ମଲ୍ଟିମିଟରରେ AC ରେଞ୍ଜରେ ସେଟ୍ କରିଛି। ଏବେ କ'ଣ କରୁଛି ଦେଖ, ମୁଁ ଫ୍ୟୁଜ୍ ଫାଷ୍ଟ ଟେଷ୍ଟ କରିଦେଉଛି, କେତେ ଆମର ଭୋଲ୍ଟେଜ୍ ରହୁଛି AC। ଦେଖିପାରୁଛ, 200, 235 36 ଆମର ଭୋଲ୍ଟେଜ୍ ଅଛି AC। ଏବେ ଫ୍ୟୁଜ୍ ଦେଇକି ଏଇଠି ପହଞ୍ଚୁଛି କି ନାହିଁ ଦେଖିବା। ଦେଖ, ଆମର ପହଞ୍ଚି ଯାଉଛି। ଏବେ DCକୁ ମୁଁ ଦେଖୁଛି, ମଲ୍ଟିମିଟରକୁ DC 600ରେ ସେଟ୍ କଲି, ଦେଖିପାରୁଛ। ଏବେ ଏଇଠି ଆମର DC point ଅଛି, ଯେଉଁ ବ୍ରିଜ୍ ରେକ୍ଟିଫାଏ। ଦେଖ, 300 ଭୋଲ୍ଟ ଆମର ବନିଯାଉଛି। ତ ମାନେ ଆମର ଏଇଟା ଏଇ ସେକ୍ସନଟା ଓକେ ଅଛି। ତ ଏଇ ଗ୍ରାଉଣ୍ଡକୁ ଆମେ ଏଇଠି କମନ୍ ରଖିବା। ଏବେ ଆମର ଏଇଠି ଦେଖ, ଏଇଠି ଆମର ଦେଖିବା ଭୋଲ୍ଟେଜ୍ କେତେ ଅଛି। ଦେଖ, 320 ଅଛି। ଏଠି ବି ଆମର 300 ବନୁଛି। ତ ଏଇଠି ବି ଆମର ଗୋଟେ DC section ଅଛି, ମୁଁ ଦେଖାଇ ଦେଉଛି ବ୍ୟାକ୍ ସାଇଡ଼୍। ଏଇଠି ଦେଖ, ଏଇ ଭିତରେ ସବୁଠୁ ବଡ଼ କାପାସିଟର। ଏଇଠି ଦେଖ, ସବୁ ଛୋଟିଆ ସାଇଜ୍ କାପାସିଟର ଅଛି, ଦେଖିପାରୁଛ। ଏଇସବୁ ସାଇଜ୍ ଛୋଟ ଅଛି, କିନ୍ତୁ ଏଠି ଗୋଟେ ବଡ଼ କାପାସିଟର ଅଛି। ଏଇ ବଡ଼ କାପାସିଟର ଆମର କେତେ ଥିବ ନା 400 ଭୋଲ୍ଟରୁ ପ୍ଲସ୍ ଥିବ, 450, 4.7 MFTର। ଦେଖାଇ ଦେଉଛି ମୁଁ ତୁମକୁ। ଦେଖ, 400 ଭୋଲ୍ଟ, 4.7 MFTର କାପାସିଟର ଅଛି। ତାମାନେ ଏଇ କାପାସିଟରକୁ ମୁଁ ଟେଷ୍ଟ କରୁଥିଲି। ଆଉ ଗୋଟେ କାପାସିଟର ହେଲା ଆମର ଏଇଠି, ଆଉ ଗୋଟେ DC ହେଲା ଆମର ଏଇଠି। ଏଇଠି ଦେଖ, ବ୍ରିଜ୍ ରେକ୍ଟିଫାଏ ଲାଗିଛି ଏ ଭିତରେ। ତ ଏଇଟା ଗୋଟେ ଡାୟୋଡ଼, ଏଇଠୁ ଦୁଇଟା AC supply ଏଇଠି ଇନ୍ ହେଇଛି। ଏଇଟା ଗୋଟେ, ଏଇଟା ଗୋଟେ, ଏଇ ଦୁଇଟା ପଏଣ୍ଟ ହେଲା ଆମର DC supply. ତ ସେଇ ଦୁଇଟା ପଏଣ୍ଟକୁ ମୁଁ ଟେଷ୍ଟ କଲି। ତ ଫାଷ୍ଟ ତ ଗ୍ରାଉଣ୍ଡ କିନ୍ତୁ ଆମର କମନ୍। ଏଇଠି ହେଲା ଆମର ନେଗେଟିଭ୍ ଅଛି, ଦେଖିପାରିଲ? ଏଇଠୁ ନେଗେଟିଭ୍ ଆଉ ଏଇଟା ହେଲା ଆମର ପଜିଟିଭ୍। ଏଇ ତିନିଟା ହେଲା ଆମର IGBT point. ଏଇଠି ଆଉ ଚାରିଟା ଅଛି, ଚାରି ତିନି ଟୋଟାଲି ସାତଟା ପଏଣ୍ଟ ଥିବ ଏମିତି ପାରାଲାଲ। ତ ଏଇଠି ଯେଉଁଟା ତିନିଟା ପଏଣ୍ଟ ପାଖାପାଖି ଅଛି, ସିଏ ହେଲା IGBT। ଯେଉଁଟା ଚାରିଟା ପଏଣ୍ଟ ଅଛି, ସିଏ ହେଲା ଡାୟୋଡ଼। ତ ଚାରିଟା ପଏଣ୍ଟର ମଝି ଦୁଇଟା ହେଲା AC ଆଉ ଲେଫ୍ଟ ରାଇଟ୍। ତ ଏଇଠି ଦେଖିପାରିବ, ଡାୟୋଡ଼ର ଯେଉଁ ପଟ କଟ୍ ଅଛି, ଏଠି ଦେଖ, ସାଇଡ଼୍ରେ ଗୋଟେ କଟ୍ ଅଛି, ଦେଖାଯାଉନି। ତ ଏଇ କଟ୍ ମାର୍କଟା ହେଲା ପଜିଟିଭ୍, ଆରଟା ହେଲା ନେଗେଟିଭ୍। ଏଇ ନେଗେଟିଭ୍ଟା ଟୋଟାଲ୍ ସର୍କିଟ୍ରେ ଲାଗିଛି। ପୁଣି ଏଠି ଗୋଟେ ଆମର ପଜିଟିଭ୍ ନେଗେଟିଭ୍ ବନି, ଯେଉଁଥିଲାଗି ଏଇ ଟ୍ରାନ୍ସଫର୍ମରକୁ ଆମର ଚଲେଇବା ପାଇଁ। ତ ଏଇଠି ମୁଁ ଟେଷ୍ଟ କଲି, ଭୋଲ୍ଟେଜ୍ ଆମର ପ୍ରେଜେଣ୍ଟ ଅଛି, ଏଠି ବି ଭୋଲ୍ଟେଜ୍ ପ୍ରେଜେଣ୍ଟ ଅଛି, ଫିର୍ ବି ଆମର ଡିସପ୍ଲେ ଆସୁନି। ତାମାନେ କ'ଣ ହେଉଛି? ଡିସପ୍ଲେ ଆସୁନି ମାନେ ଆମର ଜାଣିଛ 5 ଭୋଲ୍ଟ ଆମର ବନୁନି, 5 ଭୋଲ୍ଟ ବନିବାର ଅଛି। 5 ଭୋଲ୍ଟ ବନିଲେ ଆମ ଡିସପ୍ଲେ ଆମର ଆସିବ। ତ ଡିସପ୍ଲେ ଆମର ଆସୁଛି, ନହେଲେ ବଜର ବି ଆମର ବାଜିବ। 5 ଭୋଲ୍ଟ ବନିବ, ଆକ୍ଟିଭ୍ ହେଇଯିବ ବଜର ଆଉ ଡିସପ୍ଲେ ଆକ୍ଟିଭ୍ ହେଇଯିବ। ତ ତାମାନେ ଆମର 5 ଭୋଲ୍ଟ, 18 ଭୋଲ୍ଟ ଆମର କିଛି ସପ୍ଲାଇ ବନୁନି, ଯେଉଁଥିଲାଗି ଏଇଟା ଆମର ଆସୁନି। ତ ତା ପୂର୍ବରୁ ଆମେ ଦେଖିବା କ'ଣ ପାଇଁ ବନୁନି, କାହିଁକିନା ଏଥିରେ କିଛି ଗୋଟେ ସର୍ଟ ସର୍କିଟ୍ ଅଛି, ଯେଉଁଥିଲାଗି ଆମର ସପ୍ଲାଇ ଆଉଟପୁଟ୍ କରୁନି। ତ ମଲ୍ଟିମିଟରକୁ କ'ଣ କରିବା ଆମେ? କଣ୍ଟିନ୍ୟୁଟି ରେଞ୍ଜରେ ସେଟ୍ କରିବା। ଦେଖିପାରୁଛ, ମଲ୍ଟିମିଟରକୁ କଣ୍ଟିନ୍ୟୁଟି ରେଞ୍ଜରେ ସେଟ୍ କରିବା। ଏବେ ଟେଷ୍ଟ କରିବା କେଉଁ ପଏଣ୍ଟରେ ଆମର ସର୍ଟ ଅଛି। ଦେଖିପାରୁଛ, ଏଇଠି ଆମର କିଛି ଡାଇଓଡ଼ ଅଛି। ତ ଏ ଡାଇଓଡ଼ ଆମର ଓକେ ଅଛି, କାହିଁକିନା ଆମର ଏଇ ପର୍ଯ୍ୟନ୍ତ ସପ୍ଲାଇ ଯାଉଛି। ଯଦି ଏଇ ପର୍ଯ୍ୟନ୍ତ ସପ୍ଲାଇ ଯାଉଛି, ଜାଣିବ କି ଏଇ ଡାଇଓଡ଼ ଫାଇଓଡ଼ ସମାନ ଓକେ ଅଛି। କେବଳ ଆମର କ'ଣ ନା ଏଇ ଟ୍ରାନ୍ସଫର୍ମର ସେକେଣ୍ଡାରୀ, ଟ୍ରାନ୍ସଫର୍ମର ପ୍ରାଇମେରୀ ହେଲା ଏଇଟା। ପ୍ରାଇମେରୀରେ ଗୋଟେ ଡାଇଓଡ଼ ଲାଗିଛି, ସେକେଣ୍ଡାରୀରେ ବି ଡାଇଓଡ଼ ଲାଗିଛି। ତ ଏଇ ପ୍ରାଇମେରୀ ସାଇଡ଼୍ରୁ ଦେଖିଦେବା, ପ୍ରାଇମେରୀଟା ବି ଆମର ସର୍ଟ ଅଛି ନା ନାହିଁ। ଦେଖ, ରିଡ଼ିଂ ଆସୁଛି, କୌଣସି ବଜର ନାହିଁ। ହେଲା ବଜର। ଏବେ ଦେଖିଦେଉଛି, ରିଡ଼ିଂ ଆସୁଛି, ତାମାନେ ଇଏ ଆମର ଓକେ ଅଛି। ଆଉ ଗୋଟେ ଦେଖ, ଏଇଠି ଡାଇଓଡ଼ ଅଛି। ଏବେ ଦେଖ, ଏ ଡାଇଓଡ଼ ବି ଆମର ରିଡ଼ିଂ ଆସୁଛି। ଆଉ ଗୋଟେ ଡାଇଓଡ଼ ଏଇଠି ଅଛି। ଦେଖ, ଏ କେତେ ଆମର 40 ଓମ୍ସ ଭିତରେ ଆସୁଛି। ଆଉ ଥରେ ମଲ୍ଟିମିଟରକୁ କଣ୍ଟିନ୍ୟୁଟି ରେଞ୍ଜରେ ସେଟ୍ କରିବା। ଏବେ ଦେଖିବା, 45 ଓମ୍ସ ମାତ୍ର ଆସୁଛି। ଆଉ ଗୋଟେ ଦେଖିଦେବା, ଏଇଟା କେତେ ଆସୁଛି ଆମର? ରିଡ଼ିଂ ନାହିଁ। ଆନାଦର ସାଇଡ୍ ଦେଖିପାରୁଛ, 434 ଆସୁଛି। ଠିକ୍ ଲାଷ୍ଟଟା ବି ଆମର ଦେଖ, 463 ଆସୁଛି। ତ ଆମର 400 ଓମ୍ସ, 350 ଓମ୍ ଏପଟେ ରିଡ଼ିଂ ଆସିବାର ଅଛି, କିନ୍ତୁ ଏଇଟା ଦେଖ, ଆମର 044 ଆସୁଛି। ତାମାନେ ଆମର ଏଇ ଡାଇଓଡ଼ଟା ଲିକେଜ୍ ଅଛି, ଯେଉଁଥିଲାଗି ଆମର କ'ଣ ହେଉଛି ନା ସର୍ଟ ଅଛି, ହାଫ୍ ସର୍ଟ ନହେଲେ ଲିକେଜ୍ ଅଛି, ହାଫ୍ ସର୍ଟ ହୋଇଯାଇଛି। ତ ସେଇଥିଲାଗି ଆମର କମ୍ ଓମ୍ସ ଆସୁଛି। ତ ଏଇ ଡାଇଓଡ଼କୁ ଆମେ ଚେଞ୍ଜ କରିବା।
ଡାୟୋଡ଼କୁ ଫାଷ୍ଟ ରିମୁଭ୍ କରିଦେବା, ତାପରେ ଦେଖିବା ଡିସପ୍ଲେ ଆମର ବନୁଛି କି ନାହିଁ, ତାପରେ ଆମେ ଡାୟୋଡ଼କୁ ଲଗାଇବା। ତ ଫ୍ରେଣ୍ଡସ୍, ଏଠି ଡାୟୋଡ଼ କ'ଣ ଲାଗିଛି ନା SMD ଲାଗିଛି, କିନ୍ତୁ ଏଠି ଲେଖା ହେଇଛି FR 207। ତାମାନେ ଏଠି FR 207 first recovery diode ଆମର ଲାଗିବ। ତ ତା ପୂର୍ବରୁ ଏଇ ଡାୟୋଡ଼କୁ ଆମେ ରିମୁଭ୍ କରିବା ଆଉ ଦେଖିବା କ'ଣ ଆମର କଣ୍ଡିସନ୍ ବନୁଛି। ତ ଡାୟୋଡ଼କୁ ୱାନ୍ ସାଇଡ଼୍ ଏମିତି ଉପରକୁ ଉଠେଇ ଦେବାର ଅଛି। ଦେଖିପାରୁଛ, ଏ ଡାୟୋଡ଼କୁ ମୁଁ କେମିତି ଉପରକୁ ଉଠେଇଦେଲି। ତ ଏଇ ଟାଇପ୍ର ଏବେ ଦେଖିବା ଆମର ଡିସପ୍ଲେ ଆସୁଛି ନା ନାହିଁ, ଲାଇଟ୍ ଆସୁଛି ନା ନାହିଁ। ତ ଲାଇଟ୍ ଯଦି ଆସୁଛି, ତାମାନେ ଆମର ଜାଣିବା ସର୍ଟ ଏବେ ଛାଡ଼ି ଯାଇଛି। ଏବେ ଆଉ ଥରେ ଡାୟୋଡ଼କୁ ଟେଷ୍ଟ କରିଦେବା ଏମିତି ରିମୁଭ୍ କରିକି। ଦେଖ, ମଲ୍ଟିମିଟରକୁ ପୁଣି ସେଇ କଣ୍ଟିନ୍ୟୁଟି ରେଞ୍ଜ, ଡାୟୋଡ଼ର ପଏଣ୍ଟ ଏଇଠି ଯାଇଛି। ଏବେ ଦେଖ, ସେଇ ସେମ୍ ଓମ୍ସ ହିଁ ଆମର ଆସୁଛି, 48 ଓମ୍ ଆସୁଛି, 40 50 ଓମ୍ସ ଭିତରେ ଆସୁଛି। ତାମାନେ ଏଇ ଡାୟୋଡ଼ ଆମର ଲିକେଜ୍ ଅଛି। ତ ଏବେ ସପ୍ଲାଇ ଦେଇକି ଦେଖିବା। ଡାୟୋଡ଼ ରିମୁଭ୍ କଲି, ଦେଖ ଆମର ଡିସପ୍ଲେ ଏବେ ଆସିଛି ଭାରି, ଲାଇନ୍ ଆସୁଛି। ମୁଁ ଟଚ୍ କରୁନି, କାହିଁକିନା ମୁଁ ତଳେ ବସିଛି, ଯେଉଁଥିଲାଗି ଆମକୁ କରେଣ୍ଟ ବି ଲାଗିବ, ତ ସେଇଥିଲାଗି ଆମେ ୟାକୁ ଟଚ୍ କରୁନେ। ତ ମୁଁ ଗୋଟେ ପେପର୍ ନେଇକି ଟଚ୍ କରୁଛି। ଏବେ ଦେଖ, ମୁଁ ଗୋଟେ ପେପର୍ ନେଉଛି, ଏମିତି ଡାଇରେକ୍ଟ ଟଚ୍ କରିବନି, କାହିଁକିନା ଯେଉଁ ପ୍ଲେସ୍ରେ ମୁଁ ବସିଛି ସେଇଟା ମୋତେ କରେଣ୍ଟ ଲାଗିଯାଇପାରେ। ତ ସେଇଥିଲାଗି ମୁଁ କ'ଣ କରୁଛି, ଏବେ ସପ୍ଲାଇ ଦେଉଛି। ଦେଖ, ଡିସପ୍ଲେ ଆମର ଅନ୍ ହେଲା, ଲାଇଟ୍ ଆସିଗଲା। ଏବେ ମୁଁ ଅନ୍ କରୁଛି। ଗୋଟେ ପେପରଟା ଏଇ ଉପରେ ରଖିବ, ତାକୁ ଟଚ୍ କରିବ। ଦେଖ, ଏବେ ଅନ୍ ହେଇଗଲା। ଦେଖିପାରୁଛ, ଅନ୍ ହେଇଯାଇଛି। ତ ଏବେ ମୁଁ ଗୋଟେ ସେଠି ଡାୟୋଡ଼ରେ ରିପ୍ଲେସମେଣ୍ଟ କରିବି, ତାପରେ ଆମର ଇଣ୍ଡକ୍ସନକୁ ଟେଷ୍ଟ କରିବା। ଦେଖ, ଇଏ ହେଲା ମୋ ପାଖରେ ଗୋଟେ FR 207ର ଡାୟୋଡ଼ ଅଛି। ତ ଏଇ ଡାୟୋଡ଼କୁ ସେଇଠି ଲଗାଇବା, କାହିଁକିନା SMD diode ମୋ ପାଖରେ ଆଭେଲେବୁଲ୍ ନାହିଁ କି ଆମ ମାର୍କେଟରେ ସେଇ SMD diode ଆସୁନି। ତ ୟାକୁ ଏଇଠି ଆମେ ଆସେମ୍ବଲ୍ କରିବା ଆଉ ଦେଖିବା କ'ଣ ଆମର କଣ୍ଡିସନ୍ ବନୁଛି ଆଗକୁ। ଏବେ ଦେଖିଲ, ମୁଁ ଡାୟୋଡ଼କୁ ଏଠୁ ରିମୁଭ୍ କରିଦେଇଛି। ତ ଯେଉଁ ନ୍ୟୁ ଡାୟୋଡ଼ ଲଗାଇବ, ସେଟା ଡାଇରେକ୍ସନ୍ କେମିତି ଲଗାଇବ ନା ଯେଉଁଟା ସିଲଭର ପଟି ଅଛି, ଦେଖିପାରୁଛ, ଏଠି ଡାୟୋଡ଼ର ଯେଉଁ ସିଲଭର ପଟି ଅଛି, ଏଇ ସିଲଭର ପଟିଟା ବାହାରକୁ ରହିବ। ତ ଆମେ ସେଇ ଟାଇପ୍ର ତାକୁ ଲଗାଇବାର ଅଛି। ତ ଆମେ ଏଠି ଦେଖିବା ପ୍ରିଣ୍ଟ ଆମର କେଉଁଠି ଯାଇଛି, ସୋ ସେଇ ପ୍ରିଣ୍ଟ ଅନୁସାରେ ଆମେ ଡାୟୋଡ଼କୁ ଆଟାଚ୍ ବି କରିପାରିବା। ଏବେ ଦେଖିପାରୁଛ, ଏଇ ଯେଉଁ SMD diode ଥିଲା, ଇଏ ଆମର ସର୍ଟ ଥିଲା। ତ ମୁଁ ତା ଜାଗାରେ ଆମର ଗୋଟେ ନର୍ମାଲ୍ ସାଇଜ୍ FR 207 ମୁଁ ତାକୁ ବାଗେଇକି ସୋଲ୍ଡିଂ କରିଦେଇଛି। ଏଇ ଟାଇପ୍ର ଦେଖ, ପ୍ରିଣ୍ଟରେ ସୋଲ୍ଡିଂ କରିଦେଇଛି। ଗୋଟେ ପ୍ରିଣ୍ଟ ଏଇଠୁ ନେଇଛି ଆଉ ଗୋଟେ ଯେଉଁଠି ତା ପ୍ରିଣ୍ଟ ଅନୁସାରେ ସୋଲ୍ଡିଂ କରିଦେଇଛି। ଏବେ ଦେଖିବା, ସପ୍ଲାଇ ଦେବା ଆଉ ଥରେ, ଆମର ଡିସପ୍ଲେ ଲାଇଟ୍ ଆସୁଛି ନା ନାହିଁ ସେଇଟା ଫାଷ୍ଟ ଦେଖିନେବା। ଦେଖ, ଡିସପ୍ଲେ ଲାଇଟ୍ ଆସିଲା। ଏଠି ଆମର ଅନ୍ ଅଫ୍ ସୁଇଚ୍ ଅଛି। ଦେଖ, ଅନ୍ ହେଇଗଲା। ଏବେ ଫଙ୍କସନ୍ ଦେଖ, ଆମର 1000 ଆସୁଛି, E0 ଆସୁଛି। ଯଦି ବର୍ତ୍ତନ ନାହିଁ, ତ ଏବେ ଆମେ ଟେଷ୍ଟ କରିବା ଏଠି ଗୋଟେ ବର୍ତ୍ତନ ରଖିକି, ତ ଏ ଗରମ ହେଉଛି ନା ନାହିଁ। ଇଏ ଦେଖ, ମୁଁ କିଛି ଗୋଟେ ବେଲାରେ କିଛି ପାଣି ରଖିଦେଇଛି। ଏବେ ଦେଖ, ମୁଁ ଅନ୍ କରୁଛି ଟୋଟାଲ୍ ସିଷ୍ଟମକୁ, ଫଙ୍କସନ୍କୁ ଦେଉଛି, 1100ରେ ଅଛି। ଏବେ ଇଏ ଗରମ ହେବ, ଦେଖିଦିଅ। ଲାଇଭ୍ କରୁଛି ଭାଇ, କୌଣସି ଫେକ୍ ଭିଡ଼ିଓ ଅପଲୋଡ଼ କରୁନି। ଦେଖ, ପାଣିରୁ ବାମ୍ଫ ବି ଆସିବ ଆମର। ଦେଖିପାରୁଛ, ପାଣିରୁ କେମିତି ବାମ୍ଫ ବାହାରୁଛି। ଦେଖ, ଦେଖିପାରୁଛ ତ ପାଣିରୁ କେମିତି ଆମର ବାମ୍ଫ ବାହାରୁଛି। ଏବେ ଦେଖ, ବର୍ତ୍ତନ ରଖିଲେ ଆମର 1100କୁ ଆସୁଛି ଭାରି। ତାମାନେ ଆମ ସିଷ୍ଟମ୍ ପୁରା ଟୋଟାଲି ଓକେ ହେଇଯାଇଛି। ତ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଯଦି ଇନଫର୍ମେଟିଭ୍ ଥିବ, ବାସ୍ ଗୋଟେ ଡାୟୋଡ଼ ଥିଲା ଆମର ସର୍ଟ, ତ ଏଇ ଟାଇପ୍ର ଟେଷ୍ଟ କରିବ ଆଉ ଆରାମସେ ତୁମେ ରିପେୟାର କରିପାରିବ, କଷ୍ଟମରକୁ ସାଟିସ୍ଫାକ୍ସନ୍ କରିପାରିବ କି ତୁମେ ରିପେୟାର କରିକି ଦେଇପାରୁଛ ଛୋଟ ଛୋଟ ଜିନିଷ। ଭାଇ ଦେଖ, ଏ କେତେ ଛୋଟ ଛୋଟ ଜିନିଷ ହିଁ ଆମର ଖରାପ ଥିଲା, ଏଥିଲାଗି ଆମର ଟୋଟାଲ୍ କାର୍ଡ଼ ହିଁ ଚେଞ୍ଜ କରିଦିଅନ୍ତି। ତ ୟାକୁ ଆମେ ଟେଷ୍ଟ କରିବାର ଅଛି। ଇଏ ସର୍ଟ ଦେଖାଉନଥିଲା, କିନ୍ତୁ ଏ 44 ଓମ୍ସରେ ଲିକେଜ୍ ଟାଇପ୍ର ଦେଖାଉଥିଲା, ହାଫ୍ ସର୍ଟ ଟାଇପ୍ର, କିନ୍ତୁ ଇଏ ଆମର ଟୋଟାଲି ସର୍ଟ ନଥିଲା। ତ ଆମେ ଏଇ ଟାଇପ୍ର ଟେଷ୍ଟ କରିବା ଗୋଟେ ଗୋଟେ କମ୍ପୋନେଣ୍ଟସକୁ ଆଉ ଆରାମସେ ରିପେୟାର କରିବା ଆଉ ଠିକ୍ କରିପାରିବା ଆମେ। ତ ଏଇ ଟାଇପ୍ର ରିପେୟାର କରିକି ଏବେ କଷ୍ଟମରକୁ ଆମେ ଦେଇପାରିବା। ତ ଏବେ ସିଷ୍ଟମ୍ ପୁରା ଓକେ ହେଇଯାଇଛି। ତା ଫ୍ୟାନ୍କୁ ଲଗେଇଦେବା, ସେ ସେଟ୍ରେ ଯେଉଁଠୁ ଆସିଥିଲା, ତ ତାକୁ ସେଇଠି ଆମେ ଦେଇପାରିବା। ଏବେ ଓକେ ହେଇଯାଇଛି ସେଟ୍। ରାମ ରାମ ଭାଇ, ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଯଦି ଇନଫର୍ମେଟିଭ୍ ଥିବ, ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବ, ଭିଡ଼ିଓକୁ ଲାଇକ୍ କରିଦେବ। ରାମ ରାମ ଭାଇ।